Evening friends, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଇଭିନିଂରୁ ହିଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, କାହିଁକିନା ଜାଣିଥିବେ ତ ଆୱାଜ ପ୍ରଚୁର ହେଉଛି, ତ ମୁଁ ତେଣୁକରି ଭିଡ଼ିଓଟା ବନେଇ ପାରୁନଥିଲି। ଆଉ ଆଜି ଆଣିକିରି ଆସିଛନ୍ତି ଚିକେନ୍। ତ ଚିକେନ୍ର ଭିଡ଼ିଓ ଗୋଟେ ମୁଁ ଦେବି ବୋଲି ଆପଣଙ୍କୁ ବହୁତ ଇଚ୍ଛା ଅଛି, କାରଣ ଏ ରେସିପିଟା ମୁଁ ଏ ବ୍ଲଗ୍ରେ କେବେ ଦେଖେଇନି। ତ ଚାଲନ୍ତୁ ଆଜି ବନେଇବା। କ'ଣ କହିଲେ, ଆଜି ବନେଇବା କଡ଼ାଇ ଚିକେନ୍। କଡ଼ାଇ ଚିକେନ୍ କେମିତି ହେଉଛି ମୁଁ ଭିଡ଼ିଓ ଦେଇଦେଉଛି। ଆପଣମାନେ ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଯେଉଁମାନେ ନ ଜାଣିଥିବେ ତାଙ୍କର ବହୁତ ହେଲ୍ପ ଆସିବ। ଆଉ ମୁଁ ଚେଷ୍ଟା କରେ ସବୁବେଳେ ମୋ ବ୍ଲଗ୍ରେ କିଛି ରେସିପି ଦେବାକୁ, ଯଦି ଯେଉଁ ଯେଉଁ ନୂଆ ନୂଆ ରେସିପିଟା କରୁଛି ତାକୁ ଛାଡ଼ିଦେବାକୁ। ତ ଆଜି ଯେହେତୁ କରୁଛି, ସେହେତୁ ମୁଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରିବି। ତା ସାଙ୍ଗେ ସାଙ୍ଗେ କଡ଼ାଇର ମସଲା, ମାନେ କଡ଼ାଇ ଚିକେନ୍ କଲେ କଡ଼ାଇ ଚିକେନ୍ର ମସଲାଟା କେମିତି ବି ହେଉଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଚାଲନ୍ତୁ ଆଜି ଇଭିନିଂରୁ ହିଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, ନା କ'ଣ କହୁଛନ୍ତି? ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ବହୁତ ଜଲ୍ଦି ଯିବ ହାରି। ଆଉ ଇନଷ୍ଟା ଫଲୋ କରିବାକୁ ଚାହିଁଲେ ଇନଷ୍ଟାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ସେଠୁ ଦେଖି ମୋତେ ଫଲୋ କରିପାରନ୍ତି।
Shadow to my light, did you feel us?
ଏଠି ନା ମୁଁ ଟିକେ କଟାକଟି କରିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ପିଆଜ ଫିଆଜ ସବୁ କାଟିବାର ଅଛି, କ୍ୟାପ୍ସିକମ୍ କାଟିବାର ଅଛି, କାଟିକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଆଉ ଏଠି ମୁଁ ନେଇଛି କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍କୁ ମୁଁ କାଟିକି ରଖିଛି ଏମିତି କରି ଚିଲି ଚିକେନ୍ ଟାଇପ୍ର। ଆଉ ଏଠି ଦୁଇ ପ୍ରକାର ପିଆଜ କାଟିଛି, ଗୋଟେ ହେଉଛି କୁଚି କୁଚିକିରି ମାନେ ଛୋଟ ଛୋଟ କରି ପିଆଜ କାଟିଛି, ଆଉ ଗୋଟେ ହେଉଛି ଏମିତି ଚିଲି ଚିକେନ୍ ଟାଇପ୍ର କରିକି ପିଆଜ ଗୁଡ଼ାକ ବାହାର କରିଛି। ଗୋଟେ ଟମାଟୋ ଏଇଟାକୁ ବାଟିଦେବି। ଆଉ ଏଇ କଡ଼ାଇ ମସଲା ତିଆରି କରିବାକୁ ମୁଁ ଏଠି ନେଇଯାଇଛି ଦୁଇଟା ଶୁଖିଲା ଲଙ୍କା, ଆଉ ଟିକେ ଜିରା, ଆଉ ଟିକେ ଧନିଆ, ଆଉ ଟିକେ ପାନମଧୁରୀ। ମୁଁ ଏମିତି ଗୋଟେ ଗୋଟେ ସ୍ପୁନ୍ ନେଇଛି ତିନିଟା ଯାକ, ତାପରେ ଦୁଇଟା ଶୁଖିଲା ଲଙ୍କା ତା ଦେହରେ। ଏବେ କରେଇରେ ମୁଁ ଏଇସବୁ ମସଲା ଗୁଡ଼ାକ ପକେଇକିରି ଆଗ ଭାଜି ଦେଉଛି। ଏଠି ହେଇଯାଇଛି, ଏବେ ମୁଁ ବାହାର କରିଦେଉଛି। ଭଜାକୁ ଟିକେ ଭାଜି ଦେଇକି ତାପରେ ବାହାର କରିଦେଉଛି। ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ବାହାର କରିଦେଉଛି, ଆକୁ ଭଲକରି ପେଷ୍ଟ କରିଦେବି, ମାନେ ଗୁଣ୍ଡ କରିଦେବି। ଟିକେ ଥଣ୍ଡା ହେଇଗଲେ ଆକୁ ଗୁଣ୍ଡ କରିଦେଇକି ରଖିଦେବି। ଆଉ ଦେଖନ୍ତୁ, ଘରେ ହିଁ ହେଇଗଲା ଆମର କଡ଼ାଇ ମସଲା। ବର୍ତ୍ତମାନ ଯିବା ଅଲଗା ମସଲାକୁ। ଆଉ ଲାଗୁଛି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଲାଗୁଛି ଗୋଲମରିଚ ଗୁଣ୍ଡ ଟିକେ, ମୋ ପାଖେ ଗୁଣ୍ଡ ଥିଲା। ଆଉ ତାପରେ ଲାଗୁଛି ଜିରା ଗୁଣ୍ଡ, ଆଉ ଲାଗୁଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ଟିକେ ଅଧିକା ଲାଗୁଛି, 2 ଚାମଚ ପରିକା ଅଛି। ଆଉ ଏଠି କରେଇରେ ଟିକେ ସାଧା ତେଲ ମୁଁ ଦେଉଛି। ସାଧା ତେଲରେ ପକେଇ ଦେଉଛି ପିଆଜ, ଯେଉଁ ବଡ଼ ବଡ଼ କିରି ଯେଉଁ ପିଆଜ କାଟିକି ରଖିଥିଲି, ଖୋଲି ଦେଇଥିଲି ପିଆଜଟାକୁ, ଚାରିଗଡ଼ କରିକିରି ଖୋଲି ଦେଇଥିଲି ପିଆଜକୁ। ଏବେ ଏଇ କ୍ୟାପ୍ସିକମ୍ଟାକୁ ବି ପକେଇ ଦେଉଛି। ପିଆଜ କ୍ୟାପ୍ସିକମ୍ଟାକୁ ଟିକେ ଭାଜି ଦେଇ ତାକୁ ବାହାର କରିଦେବି। ଆଉ ହେଇଗଲାଣି, ଟିକେ ଭାଜି ଦେଇଛି, ତାକୁ ବାହାର କରିଦେଉଛି ଏବେ। ଆଉ ଏଠି କରେଇରେ ସାଧା ତେଲ ଦେଇଦେଉଛି, ଜିରା ଟିକେ ଦେଉଛି, ଆଉ ତେଜପତ୍ର ଗୋଟେ ଦେଉଛି ଫୁଟଣରେ, ଗୋଟେ ଶୁଖିଲା ଲଙ୍କା ପକେଇ ଦେଇଛି। ଏବେ ଦେଇଦେଉଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜଟା ଟିକେ ଭଜା ହେଇଗଲାଣି। ଆଦେହରେ ମୁଁ ଏଇ ଚିକେନଟା ଧୋଇକି ରଖିଥିଲି, ଏଇ ଚିକେନଟାକୁ ଦେଇଦେଉଛି। ଚିକେନଟାରେ ନା କିଛି ବି ଦେଇନି, ଖାଲି ଧୋଇକି ସେମିତି ରଖିଦେଇଥିଲି। ମୁଁ ବଡ଼କିରି ଗ୍ୟାସ୍ ଦେଇକି ଟିକେ ଭଲକିରି ଭାଜି ଦେଇଛି ଚିକେନଟାକୁ। ଏବେ ଯେଉଁଟା ଦେଉଛି ସେଟା ହେଲା ପିଆଜ ରସୁଣ ଅଦା ପେଷ୍ଟ। ମୁଁ ବାଟିକି ରଖିଦେଇଥାଏ ଫ୍ରିଜରେ, ଆପଣମାନେ ସବୁ ଦେଖିଛନ୍ତି, ମୁଁ ଷ୍ଟୋରେଜ୍ କରି ରଖିଦେଇଥାଏ। ସେଟାକୁ ପକାଇ ଦେଇଛି ଆଉ ଟିକେ ଭଲକିରି କଷିଦେବି। ଆଉ 2-4 ମିନିଟ୍ କଷିଲା ପରେ ମୁଁ ଆ ଦେହରେ ଦେଇଦେଉଛି ମସଲା ଗୁଣ୍ଡ, ଆଉ ତା ଦେହରେ ଦେଇଦେଉଛି ଟିକେ ପାଣି ଦେଇକି ତାକୁ କଷି ଦେଉଛି। ମସଲାଟା ଭଲକି ଟିକେ କଷିଦେବି। ଟିକେ ତେଲ ଛାଡ଼ିଗଲେ ଆ ଦେହରେ ଦେଇଦେବି ଟମାଟୋ ବଟାଟା, ଯେଉଁ ଗୋଟେ ଟମାଟୋ ମୁଁ ବାଟିକି ରଖିଥିଲି ସେଇ ବଟାଟାକୁ ଦେଇଦେଉଛି। ଦେଇଦେଇକିରି ପୁଣି ଏଇଟାକୁ କଷିବି ଭଲକିରି। ଚିକେନଟା ମୋର ହାଫ୍ କିଲୋ ଅଛି। ଏବେ ଟିକେ ଆଉ ଗୋଳିଆ ପୋଳିଆ ଭଲକିରି କରିଦେଇକି ତାପରେ ଏଇଟାକୁ କଭର୍ ଦେଇଦେବି। ସେ ଟିକେ ଭଲ ହେଇ ସିଝିବ, ସିଝିବା ବି ତ ଦରକାର, ଆଉ କଷି ବି ହେଇଯିବ। କଭର୍ ଖୋଲି ଦେଇକି ଦେଖୁଛି ହେଇ ଆସିଲାଣି। ଟିକେ ସାହି ଗରମ ମସଲା ଦେଇଦେଉଛି, ଟିକେ ଆଉ ଗୋଳେଇ ଦେଇକି ଦେଇଦେବି ଏଥର ପାଣି। ପାଣିଟା ଯେତିକି ଲାଗିବ ସେତିକି ଦେଉଛି, ଝୋଳ ବେଶୀ ରଖୁନି, ତଥାପି ସିଝିବା ପାଇଁ ତ ଦରକାର, ଦେଇଦେଉଛି ପାଣି। ଆଉ ଏବେ ଦେଇଦେଲି ଏଇ କଢ଼ାଇ ଚିକେନ୍ ମସଲାଟା ଯେଉଁ କରିକି ରଖିଥିଲି।
ସେଇଟାକୁ ଦେଇଦେଉଛି। ଆଉ ଲୁଣ ଦେଇଦେଉଛି, ଯେତିକି ଲାଗିବ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଏବେ ଟିକିଏ ଗୋଳିଆ ଗୋଳିଆ କରିଦେବି। କରିଦେଇକି ତାକୁ ଟିକିଏ କଭର୍ ଦେଇଦେବି ଚିକେନଟା ଆମର ସିଝିବା ପାଇଁ। ଗ୍ୟାସଟାକୁ କମେଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବି। 5ରୁ 7 ମିନିଟ୍ ଛାଡ଼ିଲା ପରେ ଝୋଳଟା ପୁରା ମରିଯାଇଛି। ଦେଖନ୍ତୁ, ଟିକିଏ ଗୋଳିଆ ଗୋଳିଆ କରି ଆ ଦେହରେ ଦେଇଦେଉଛି ମୁଁ ଦହି। ଦହିଟାକୁ ଟିକେ ମୁଁ ଫେଣ୍ଟିକି ରଖିଥିଲି, ନହେଲେ ଛିଡ଼ିଯିବ। ଆଉ ଗ୍ୟାସଟାକୁ ସିମ୍ କରିକିରି ପକାଇବେ। ତାପରେ ଦେଇଦେଉଛି ଏଠି ଯେଉଁ ପିଆଜ ଆଉ କ୍ୟାପ୍ସିକମ୍। ଦହିଟା ଯଦି ସିମ୍ ଗ୍ୟାସ୍ ନ କରିକିରି ମାନେ ପକାଇଛନ୍ତି, ତାହେଲେ ସେଇଟା ଛିଡ଼ିଯିବ। ତେଣୁକରି ଗ୍ୟାସଟା କମେଇକିରି ଅଲମୋଷ୍ଟ ପକାଇବେ। ତାପରେ ତାକୁ ଟିକେ ଫେଣ୍ଟି ଦେଇଥିବେ। ଆଉ ଦେଇଦେଉଛି ଆ ଦେହରେ କିଛି ମସଲା। ସେଇ ଯେଉଁ କଡ଼ାଇ ଚିକେନ୍ ମସଲାଟା ଆଉ ଟିକେ ରଖିଥିଲି, ସେ ଟିକେ ମସଲା ଦେଇଦେଉଛି। ଆଉ ଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟାକୁ ଟିକେ ମକଚିକି ଦେଇଦେଉଛି। ଆଉ କସ୍ତୁରୀ ମେଥି ଦେଲେ ନା ବହୁତ ବଢ଼ିଆ ଲାଗେ, ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସିଯାଏ। ଆଉ ଟିକେ ଟେଷ୍ଟି ବନେଇବାକୁ ଦେଇଦେବା ଟମାଟର କେଚପ୍ଟା, ଯେଉଁ ଟମାଟୋ ସସ୍, ନର୍ମାଲ୍ ସସ୍ ଗୁଡ଼ାକ ଦେଇଦେଉଛି। ଏବେ ଟିକେ ପୁଣି କଷିଲା ପରିକା ଗୋଳିଆ ଗୋଳିଆ ଟିକେ କରିଦେଇକି ତାପରେ କଭର୍ ଦେଇଦେବା। ଏ ରୋଷେଇଟାକୁ ମୁଁ କରୁଛି ଲୋ ଟୁ ମିଡ଼ିୟମରେ। କେତେବେଳେ କେତେବେଳେ ମିଡ଼ିୟମ୍ କରିଦେଉଛି, କେତେବେଳେ କେତେବେଳେ ଲୋ କରିଦେଉଛି। ବନ୍ଦ କରିଦେଇଥିଲି ଗ୍ୟାସଟାକୁ। ଆଉ କିଛି ସମୟ ପରେ ଦେଖନ୍ତୁ, ମୋର ଚିକେନଟା ପୁରା ସିଝି ଯାଇଛି ଭଲକରି। ମୁଁ ଏମିତି ଛାଡ଼ି ଦେଇଥିଲି କିଛି ସମୟ। ଆଉ ଏବେ ମୁଁ ଆକୁ ବାହାର କରିଦେଉଛି ସବୁ। ଏବେ ସର୍ଭ କରିବି ଡିନର ଆଜି। ଆଉ କଡ଼େଇ ଚିକେନ ମୋର ପୁରା କମ୍ପ୍ଲିଟ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଚାଲନ୍ତୁ, ଏବେ ଯିବି ତାହେଲେ ସେମାନଙ୍କୁ ସବୁ ଖାଇବାକୁ ଦେବି, କାରଣ ଡିନର ବର୍ତ୍ତମାନ ମୁଁ ଲାଇଟ୍ରେ ଦେଖାଉଛି, ବ୍ୟାକ୍ କ୍ୟାମେରା ଆଉ ଥରେ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ୟମି ଆଉ ସୁନ୍ଦର ଲୁକ୍ଟା ଦେଇଛି। ଏବେ ଆକୁ ଗାର୍ନିଶ ଟିକେ କରିଦେଉଛି ମୁଁ ଲଙ୍କା ଆଉ ପିଆଜ ଟିକେ ଦେଇକି। ଛୋଟ ଛୋଟ ପିଆଜ ଟିକେ କାଟିକି ରଖିଥିଲି। ଆମର କଡ଼େଇ ଚିକେନ୍ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଦେଖୁଛି ସେମାନଙ୍କୁ ଡାକି କ'ଣ ରିଭ୍ୟୁ ଦେଉଛନ୍ତି।
বাবা, কি দেখতে হয়েছে গো তোমার চিকেন!
ହଁ, ବଢ଼ିଆ ବଢ଼ିଆ ବି ଲାଗୁଛି। ସେମାନେ ଟିକେ ଟିକେ ଟେଷ୍ଟ କରିସାରିଲେଣି ଡିପରେ।
ବଢିଆ ସ୍ମେଲ।
ভালো হয়েছে?
ବହୁତ ଟେଷ୍ଟି ହେଇଛି। ମତେ ତ କେତେବେଳୁ ଭୋକ ଲାଗିଗଲା।
ସେ ତାଙ୍କୁ ଟିକେ ଦେଇଦିଏ।
খাও সব পেট ভরে।
ଆଉ ଗୋଟେ କଲା।
দাও দাও, আরো দাও। তুমি নাও, তুমি নাও, তুমি নাও, তুমি নাও।
ସେ ଖାଉଥାଉ, ତମେ ଆଗ ନିଅ। ତମକୁ ଏଇ ବାଟିରେ ଦେଇଦେଉଛି, ହେଲା।
আর বাটি কেন করছো? এখানেই দিয়ে দিই। দাও, দিয়ে দাও। কাঁচা পেঁয়াজটা দিয়ে দাও।
ଭଲଟା କଲର।
ଅଛି ସେଠି, ତମେ ଖାଅ, ତାପରେ ଦଉଛି। ଖାଇଲ, କେମିତି ହେଇଛି ମୋତେ କହିବ ସବୁ। ଆଉ ତମର ଯେଉଁ ବାଇଗଣୀ ପିଆଜି ଥିଲା, ଏଠି ଥୋଇ ଦେଉଛି। ଇଏ ହେଉଛି ଆମର ଡିନର। କେମିତି ହେଇଛି?
ପୁରା ଫାଇଭ ଷ୍ଟାର ହୋଟେଲ, ପୁରା ଫାଇଭ ଷ୍ଟାର, ପୁରା 10 ଷ୍ଟାର ହୋଟେଲ ଟାଇପର ହେଇଛି।
ଭଲ ହେଇଛି ତାହେଲେ।
ବହୁତ ବଢିଆ ହେଇଛି।
ভালো হয়েছে।
ଖାଅ ସବୁ ଶାନ୍ତିରେ। ମାନେ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି।
ମୁଁ ତମକୁ କେବେଠୁ କହୁଛି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ।
ବହୁତ ବଢ଼ିଆ ଲାଗୁଛି ସତରେ। ମତେ ଆଜି ବହୁତ ବଢ଼ିଆ ଲାଗୁଛି ଚିକେନଟା।
ହଁ, ବହୁତ ବଢିଆ ହେଇଛି।
না, ভালো হয়েছে, খুবই ভালো হয়েছে। তুমি ছাড়লে এতে?
ହୁଁ, ମୁଁ ୟୁଟ୍ୟୁବରେ ଛାଡ଼ିଛି ଆଉ ଛାଡ଼ିଦେବି। ୟୁଟ୍ୟୁବରେ ଛାଡ଼ିଛି କହୁଛି, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ତ ମୁଁ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, କରନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନେବେ, ଆଉ ଗୋଟେ ଲାଇକ୍ ଦେଇ ଦେଉଥିବେ, ସେୟାର କରିଦେଉଥିବେ ଆଉ କମେଣ୍ଟ ଦେଉଥିବେ। ରହୁଛି, ଗୁଡ୍ ନାଇଟ୍।